ଆଜି ଆମେ UIDAI ବିଷୟରେ କଥା ହେବା, ଯାହାକୁ ଆମେ ସାଧାରଣ ଶବ୍ଦରେ ଆଧାର ମଧ୍ୟ କହିପାରିବା। Unique Identity Authority of India। ଏହାର ହେଲ୍ପଲାଇନ୍ ନମ୍ବର ଲୋକଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପେ ଆପେ ସେଭ୍ ହୋଇଯାଉଛି ଏବଂ ଲୋକମାନଙ୍କ ମାନିବା ଅନୁସାରେ ସରକାର ଲୋକଙ୍କ ଫୋନ୍କୁ ହ୍ୟାକ୍ କରି ତାଙ୍କ ବିନା ଅନୁମତିରେ ତାଙ୍କ ଫୋନ୍ରେ ଏହି ନମ୍ବରଟିକୁ ସେଭ୍ କରୁଛି। ଏଥିପାଇଁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି ଯେ ତାଙ୍କ ଡାଟାର ପ୍ରାଇଭେସିକୁ ନେଇ, କିନ୍ତୁ ବାସ୍ତବରେ ଏମିତି କିଛି ବି ହୋଇନାହିଁ। ଏ ଭିଡ଼ିଓଟିକୁ ଆପଣଙ୍କ ମନର ଭୟକୁ ଦୂର କରିବା ଲାଗି ବନାଯାଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବରଟି ଆଣ୍ଡ୍ରଏଡ଼୍ ଫୋନ୍ମାନଙ୍କରେ ସେଭ୍ ହୋଇଛି ତ ସତ, କିନ୍ତୁ ଏ କାମ କିଏ କରିଛି ଜାଣିପାରିନଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି ଏବଂ ଗୁଗୁଲ ଏ ଘଟଣାରେ ରିପ୍ଲାଏ କରି କହିଛି ଯେ ଏ କାମ ଗୁଗୁଲ ହିଁ କରିଛି ଆଉ ଏ କାମ ପାଇଁ ଗୁଗୁଲ କ୍ଷମା ବି ମାଗିଛି। କିନ୍ତୁ କ୍ଷମା ମାଗିବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ଏଥିରେ କୌଣସି ସିକ୍ୟୁରିଟି ବ୍ରିଚ୍ ହୋଇନାହିଁ, ଆପଣଙ୍କ ଫୋନ୍ ହ୍ୟାକ୍ ହୋଇନାହିଁ। 2014 ପରେ ନିଜ ଅପରେଟିଂ ସିଷ୍ଟମ୍ ଅପଡେଟ୍ କରିଲା ପରେ ଗୁଗଲ ସେଥିରେ ବାଇ ଡିଫଲ୍ଟ UIDAIର ନମ୍ବର ସେଭ୍ କରିଦେଇଥିଲା। ତ ଯଦି ଏହି ନମ୍ବର ଆପଣଙ୍କ ଫୋନ୍ରେ ମଧ୍ୟ ଥାଏ, ତ ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ଡାଟା ଏବଂ କଣ୍ଟାକ୍ଟ ଲିଷ୍ଟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି। ଆଧାରର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ଟ୍ୱିଟ୍ କରି ଜଣାଇଛି ଯେ ସେ ଫୋର୍ସ କରି କାହା ଦ୍ୱାରା ନିଜର ନମ୍ବର ସେଭ୍ କରାଇ ନାହିଁ। ତ ଗୁଗଲ ମଧ୍ୟ ନିଜର ଭୁଲକୁ ସ୍ୱୀକାର କରିଛି। ତ ଏଥିରେ ଡରିବାର କୌଣସି ଆବଶ୍ୟକତା ନାହିଁ। ତ ପ୍ରକୃତରେ ଏ UIDAI ନମ୍ବର କଣ୍ଟାକ୍ଟ ଲିଷ୍ଟକୁ କିପରି ଆସିଲା, ସେୟାର କରି ନିଜ ଫ୍ରେଣ୍ଡସ୍ମାନଙ୍କୁ ଜଣାନ୍ତୁ ଯେ ଏଥିରେ ଭୟ କରିବାର କୌଣସି କଥା ନାହିଁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।